ତାଙ୍କୁ ସ୍ୱତନ୍ତ୍ର ସ୍ୱପ୍ନ ହେଲା ବୋଲି ସେ ଗଲେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ପୁରୁଣା ଭିଡ଼ିଓର ଅଧାଟା, ଯୋଉଟାକି ଆମର ଓଡ଼ଗାଁର ବୈଷ୍ଣୋଦେବୀ ମନ୍ଦିର। ତ ବହୁତ ଭବ୍ୟ ମନ୍ଦିର କହିବାକୁ ଗଲେ, ବହୁତ ଫେମସ୍ ବି ହେଇଗଲାଣି। ସେଇ ଟାଇମ୍ରେ ବି ଫେମସ୍ ଥିଲା, ନୂଆ ନୂଆ ଟାଇମ୍ରେ, ଏବେ ବି ଫେମସ୍ ହେଇଗଲାଣି। ତ ଆଜିର ଭିଡ଼ିଓଟା ସେଦିନ ଯାଇପାରିନଥିଲେ ଯୋଉ, ଆଜି ଯାଉଛୁ। ତ ଆଜି ହେଉଛି ଶିବରାତ୍ରି। ତ ଆମେ ବସିକି ଭାବିଲୁ କୁଆଡ଼େ ଯିବୁ। ତ ଚାଲ ଯିବା ଆମେ ବୈଷ୍ଣୋ ଦେବୀ ମନ୍ଦିର। ତ ଆରଥରକ ସେପଟ ରୁଟ୍ରେ ଆସିଥିଲେ, ନୟାଗଡ଼ ପଟ ରୁଟ୍ରେ, ଏବେ ଯାଉଛି ଆମ ଗାଁ ପଟ ରୁଟ୍ରେ। ପଛରେ ଆମର ବଳିଆକୁ ବେବେଇ। ବିଟଳ ଗାଡ଼ିଆ। ତ ପାଖାପାଖି ପହଞ୍ଚି ଗଲେଣି ଆମେ, ଆଉ ଜଷ୍ଟ 2 କିଲୋମିଟର। ଏଇଠି ତ ବାହାରିଥିଲେ ଆଉ। ତ ଏଇଠୁ ଆରଥରକ ଦେଖିଥିଲ, ଗେଟ୍ ପଡ଼ିଥିଲା, ମୁଁ ଏଇ ଜାଗା ଚାଲି ଚାଲି ଆସୁଥିଲି। ଏମାନେ 2 ଜଣ କୁଆଡ଼େ ଗଲେ? ତ ଏଇ ବାଟ ଦେଇକି ମୁଁ ଆରଥରକ ଚାଲି ଚାଲି ଯାଇଥିଲି। ବାଇକ୍ ନେଇକି ଯିବ ବଢ଼ିଆ। ତ ଆଗକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ପହଞ୍ଚିଗଲେ। ତ ଏବେ କରିଦେଇଛନ୍ତି 10 ଟଙ୍କା ଲେଖେ ଗାଡ଼ି ପାର୍କିଂ। ତ ଏଇ ଦେଖିପାରୁଥିବ ମନ୍ଦିର। ଆଉ ରହିଲା 15-20 ଦିନ ଭିତରେ କାଫି ମାନେ ବହୁତ ସାରା ଚେଞ୍ଜ କହିବାକୁ ଗଲେ ହେଇଛି। ମାନେ ଏବେ ପାର୍କିଂର ସୁବିଧା, ରାସ୍ତା ଟିକେ ଭଲ ହେଇଯାଇଛି। ଆଉ ଆଗକୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଗଲେ ଦେଖିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ପହଞ୍ଚିଗଲେ ଆମେ କେଉଁଠି? ବରୁଣେଇ ମନ୍ଦିର। ଏ ବରୁଣେଇ କହୁଛି କ'ଣ, ବୈଷ୍ଣୋଦେବୀ। କେଉଁଠି? କୋଉଠି କ'ଣ ବୈଷ୍ଣୋଦେବୀ ମନ୍ଦିର କହୁନୁ?
ବୈଷ୍ଣୋଦେବୀ ମନ୍ଦିର ନୟାଗଡ଼।
ଓଡ଼ଗାଁ। ମନ୍ଦିର ଭିତରେ ପହଞ୍ଚିଗଲୁ। ଆଗପଟ ଦେଖିପାରୁଥିବ। ଆଗ ମନ୍ଦିର ପାଖରେ ଦେଖିଦେବା ଆମର ମୂର୍ତ୍ତି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁ ସାକ୍ଷାତ ପର।
ତ ଏବେ ଭିତରକୁ ଯାଉଛେ, ଭିତରର ଗୁମ୍ଫା ଯେଉଁ ହେଇଛି ମେନ୍ ସେଇଟା ଦେଖିବା, ଆଉ ଦେଖିବା କ'ଣ ଅଛି।
ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁ ସାକ୍ଷାତ ପରବ୍ରହ୍ମ।
ତ ଗୁମ୍ଫା ଭିତରେ ଯେତିକି ଭିଡ଼ିଓ ଦେଖିଲ ସେତିକି, ଆଉ କରିବାକୁ ଦେଲେନି ନା କ'ଣ?
ହଁ।
କହୁନ କ'ଣ? ଇଏ ବେବେଇ ବଳିଆ ତ ଲାଜଉଛି। ତ ଗୁମ୍ଫା ଭିତରର ଭିଡ଼ିଓ କରିବାକୁ ମନା, ଯେତିକି ଦେଖିଦେଲ ଫାଷ୍ଟରୁ ଏଣ୍ଟ୍ରିର ଯେତିକି ସେତିକି।
ମନ୍ଦିର ଭିତରେ ସୁନା ମୂର୍ତ୍ତି ଅଛି ବୋଲି ବୋଧେ ଭିଡ଼ିଓ କରିବାକୁ ଦେଉନାହାନ୍ତି ନା କ'ଣ? ୟେସ୍। ତ ଯିବା ଆଉ ତଳ ପଟେ କିଛି ନାହିଁ। ମୁଁ ଆରଥରକ ଯେଉଁ ଆସିଥିଲି, ସେଇଠୁ ଫେରିକି ଯାଇଥିଲି। ଏଇ ତଳ ପଟେ ଆସିଥିଲି ସେଇଠି। ଯଦି ଯିବା ତଳକୁ ଟିକେ ବୁଲି ଦେଇକି ଆସିବା, ଦେଖିବା ତଳେ କ'ଣ ଅଛି। ହେ ଆ ତଳକୁ ବୁଲି ଦେଇକି ଆସିବା।
ब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरा। गुरु साक्षात् परब्रह्म तस्मै श्री गुरुवे नमः।
ତ ମନ୍ଦିରକୁ ଏଇପଟେ ଏଣ୍ଟ୍ରି, ଗୁମ୍ଫା ଏଇଠି। ଆମେ ସେପଟୁ ବାହାରିଲୁ, ଭିଡ଼ିଓ କରିବାକୁ ଦେଲେନି। ତ ଦର୍ଶନ ସରିଗଲା, ଏବେ ଯିବା ତଳକୁ। ଅନ୍ଧାର।
ଏ ବର୍ତ୍ତମାନ ମଠକୁ ଯିବା।
କେଉଁ ମଠ ଅଛି?
ସେପଟ ସାଇଡ୍।
କେଉଁଠି ଅଛି କହୁନୁ?
ସେଇ ସାଇଡ୍ରେ ଅଛି ମଠ।
କେଉଁ ପଟ ସାଇଡ଼୍ ଦେଖିଛୁ?
ପଛପଟେ।
ହେଁ? ମନ୍ଦିର ବୈଷ୍ଣୋଦେବୀ ମନ୍ଦିର। ଆଉ ମନ୍ଦିରରେ ଆମର ବୈଷ୍ଣୋଦେବୀ ମାତା ଅଛନ୍ତି। ତ ଗୁମ୍ଫା ଭିତରେ ଆମର ଫଟୋ ଭିଡ଼ିଓ କରିବାକୁ ଆଲାଉ ନାହିଁ। ମେନ୍ ତାଙ୍କର ପର୍ପସ୍ ହେଇଥିବ କି।
ଭିତରେ ନାହିଁ, ଭିତରେ ସେଇଟା ମେନ୍ ଠାକୁରାଣୀଟା ନାହିଁ, ଯେହେତୁ ଅଛି ବୈଷ୍ଣୋଦେବୀଙ୍କର ଇଏ।
କ'ଣ ପାଇଁ ନାହିଁ?
ବୈଷ୍ଣୋଦେବୀଙ୍କର ଯେହେତୁ ଗୋଟେ ପ୍ରତ୍ୟେକ ଠାକୁରାଣୀ, ଫଟୋ ହେଲେ ଚାରିଆଡ଼େ ଇଏ ହବ ବୋଲି କରୁନାହାନ୍ତି।
ଓହୋ, ସୁନାର ମୂର୍ତ୍ତି ବୋଧେ ଏ ଭିତରେ ଅଛି ନା କ'ଣ? ହଁ, ମୁକୁଟ ଫୁକୁଟ ସୁନାର ଲାଗିଛି ବୋଧେ, ସେଇଥିପାଇଁ।
ବଡ଼ ଯିଏ କରିଛି ଏଇଟା ବଡ଼ କଣ୍ଟ୍ରାକ୍ଟର, 20, 30, 40 କଣ୍ଟ୍ରାକ୍ଟର ସେମାନେ। ବୁଝିଲେ, ତାଙ୍କୁ ସ୍ୱତନ୍ତ୍ର ସ୍ୱପ୍ନ ହେଲା ବୋଲି ସେ କଲେ। ନହେଲେ ଏତେ କୋଟି ଟଙ୍କା ଏଠି କାହିଁ କରିଥାନ୍ତେ? ଜମ୍ମୁ କାଶ୍ମୀର କୁଆଡ଼େ, ଯାଜପୁର କୁଆଡ଼େ, ଢେଙ୍କାନାଳ କୁଆଡ଼େ।
ଯାଜପୁର ମାନେ?
ଯାଜପୁର ଲୋକ ଯିଏ ଇଏ କରିଛି।
ଓହୋ, ଏଇଟା ଯାଜପୁର ଲୋକ କରୁଛନ୍ତି?
ହୁଁ।
ହଁ, ମୁଁ ହେଲେ ଆମ ଓଡ଼ଗାଁରେ।
ନାଇଁ, ଯାଜପୁର ଆଉ ଢେଙ୍କାନାଳ ଭିତରେ। ତାଙ୍କ ନାଁ ହେଉଛି ମନୋଜ କୁମାର ରାଉତ।
ସେମାନେ କରିଛନ୍ତି?
ତାଙ୍କୁ ସ୍ୱପ୍ନାଦେଶ ହେଲା ତ ଆଉ।
ଏଇଠି କରିବାକୁ?
ହଁ, 6 ବର୍ଷ ପୂର୍ବରୁ ଏଠି ଆସିକି କାମ ଫାମ କରି କରିଛନ୍ତି।
ଓହୋ, ତ ଏଇ ଥିଲା ଆମର ବୈଷ୍ଣୋଦେବୀ ମନ୍ଦିର, ଓଡ଼ଗାଁ। ମୁଁ ଭାବୁଥିଲି ଏଇଟା ଆମର ହେଇଛି ସେମିତି ଗୋଟେ, କିନ୍ତୁ ସେ ଲୋକ କହିଲେଣି କ'ଣ ସ୍ୱପ୍ନାଦେଶ ହେଇଛି। କ'ଣ କହିବୁ? ହଉ, ଆଗକୁ ଯିବା, ତଳେ ଟିକେ କ'ଣ ଖାଇଦେଇକି ଘରକୁ ବାହାରି ଯିବା। ଏବେ ଯାଉଛୁ କୁଆଡ଼େ ଆମେ? ଭୈରବୀ ମନ୍ଦିର।
ମନ୍ଦିର ଦେଖି।
ଭୈରବୀ ମନ୍ଦିର ଆମର ବଳରାମ କହିଲେ ମଠ ଅଛି। ପଚାରି ପଚାରିକି ଭୈରବୀ ମନ୍ଦିର ମନ୍ଦିର ଯାଉଛି ଦେଖିବାକୁ। ସେଇ ଉପରେ ଯେଉଁ ଟିକେ ନାକୁ ଲାଇଟ୍ ଦେଖାଯାଉଛି ସେଇଟା।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ତ ଏଇ ଥିଲା ଆମର ବୈଷ୍ଣୋଦେବୀ, ଏପଟେ ଭୈରବୀ ଦେବୀଙ୍କ ମନ୍ଦିର। ଆଉ ପଡ଼ିଲା ଦେଖିଲି ବୈଷ୍ଣୋଦେବୀ ଆଉ ଭୈରବୀ ଦେବୀଙ୍କ ମନ୍ଦିର। ଏଠି କ'ଣ ଗୋଟେ ନୂଆ କଥା ଶୁଣିଲି, ଏଇଠି ଯେଉଁ ଦେଖିଲ ହୋମକୁଣ୍ଡ, ସେଇଟାରୁ କେତେବେଳେ ହେଲେ ନିଆଁ ଲିଭୁନି, ସବୁବେଳେ ଜଳିକି ରହୁଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। କ'ଣ ମୁତିକି ଆଇଲ? ହଁ, ବଳିଆ କ୍ୟାମେରା ଦେଖିଲେ ଲାଜ ହଉଛି।